ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି ଆମର ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ଼୍ ତରଫରୁ, ଯେଉଁଟାକି ଆମର ଆପ୍ରେଣ୍ଟିସ୍ ପଦବୀ ପାଇଁ ରହିଛି। ଆମର total all graduate and technician apprentice ରହିଛି ଏବଂ ତାର ଏଇଟା ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଯେଉଁଟାକି 8/10/2024ରେ ରିଲିଜ୍ ହେଇଥିଲା। ଏଠି ଦେଇଛି ଆମର candidate willing to apply graduate and technician apprentice in Western Coalfield Limited, they will be required to submit online web application form within the prescribed time period in the official website of WCL, ଯେଉଁଟାକି ଆମର ଏଥିରେ ଅଫିସିଆଲ ୱେବସାଇଟ୍ ଦେଇଛି www.westerncoal.in। ଏଥିରେ କ'ଣ କରିବାକୁ ପଡ଼ିବ ତୁମକୁ? ଆପ୍ଲିକେସନ୍ କ'ଣ କରିବାକୁ ପଡ଼ିବ? ସବମିଟ୍ କରିବାକୁ ପଡ଼ିବ ତା ଟାଇମ୍ ପିରିୟଡ଼ ଅନୁସାରେ ଏବଂ mention their enrollment detail of National Apprentice Training Scheme, ଯେଉଁଟାକି ତୁମର NATS ତାର ରହିଛି, ଯେଉଁଟାକି ନ୍ୟାସନାଲ୍ ଆପ୍ରେଣ୍ଟିସ୍ ପାଇଁ। ସେଥିରେ କ'ଣ କରିବାକୁ ପଡ଼ିବ? ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାର କ୍ୱାଲିଫିକେସନ୍ କ'ଣ ରହିଛି, ଯେଉଁଟାକି ଆମର ଆପ୍ରେଣ୍ଟିସ୍ ଟ୍ରେଡ୍। ଫାର୍ଷ୍ଟ ଆମର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆସିବ। ତାର ନମ୍ବର ଅଫ୍ ସିଟ୍ ରହିଛି, ତାର 111 ସିଟ୍ ରହିଛି ଏବଂ ତାର ଏଲିଜିବଲ୍ କ୍ୱାଲିଫିକେସନ୍ ରହିଛି ନା ଫୁଲ୍ ଟାଇମ୍ ଡିଗ୍ରୀ କୋର୍ସ, ଯେଉଁଟାକି ଆମର BE ହେଉ କି ବିଟେକ୍, ଯେଉଁଟା Bachelor of Technology in Mining Engineering from institute duly recognise UGC or AICTE ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ, ଯେଉଁଟାକି ଆମର ମାଇନିଂ ଇଞ୍ଜିନିୟରିଂ ଯିଏ କରିଥିବ ସେମାନେ ଏଥିରେ ଆପ୍ଲାଏ କରିପାରିବେ, ଯେଉଁଟାକି BE ଅର୍ ବିଟେକ୍ ପିଲା ପାଇଁ, or enroll at NATS 2.0 portal। ସେ ଦେଇଛି କି ଏଲିଜିବଲ୍ ଯେଉଁମାନେ ଏନରୋଲ୍ କରିଥିବେ NATSରେ ପୋର୍ଟାଲରେ, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏବଂ ତାର ଆମର ସେକେଣ୍ଡ ଆସିଲା ତାର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ କ'ଣ ରହିଛି ନମ୍ବର ଅଫ୍ ସିଟ୍। ତାର ନମ୍ବର ଅଫ୍ ସିଟ୍ 215ଟା ରହିଛି ଏବଂ ତାର ଏଲିଜିବିଲିଟି କ୍ୱାଲିଫିକେସନ୍ କ'ଣ ରହିଛି ନା full time diploma in mining engineering or mining and mining surveying institute, ଯେଉଁଟାକି ଫୁଲ୍ ଟାଇମ୍ ଡିପ୍ଲୋମା ମଧ୍ୟ କରିଥିବ କେଉଁଥିରେ ନା ମାଇନିଂ ଇଞ୍ଜିନିୟରିଂ ହେଉ କି ମାଇନିଂ ସର୍ଭେଇଂ ହେଉ। ଏବଂ ସେକେଣ୍ଡ ଦେଇଛି କି enroll at NATS 2.0 portal। ତାପରେ ନେକ୍ସଟ NATS 2.0 ପୋର୍ଟାଲରେ ତୁମେ ମଧ୍ୟ ଏନରୋଲ୍ କରିଥିବ। Applicant are not eligible in one of this case ବୋଲେ ତାର କ'ଣ କ'ଣ ଦେଇଛି, ତୁମେ କ'ଣ ହେଇନଥିଲେ ଏଥିରେ ଆପ୍ଲାଏ କରିପାରିବ ନାହିଁ। ଫାର୍ଷ୍ଟ ଦେଇଛି who have passed qualify examination before 28/2/2022। ତୁମେ କ'ଣ କରିଥିବ ପୂର୍ବରୁ ନା 28/2/2022 ପୂର୍ବରୁ କ'ଣ କରିଥିବ ନା ଏକ୍ଜାମ୍ ଯେଉଁ ଇଞ୍ଜିନିୟର ହଉ, ଡିପ୍ଲୋମା ଏକ୍ଜାମ୍ ହଉ, ତୁମେ କ'ଣ କରିଥିବ ନା ପାସ୍ କ୍ୱାଲିଫାଇ କରିଥିବା ଦରକାର। Who have undertaken any previous training as part of the apprentice program। ତ କ'ଣ ହେଇଥିବ ନା ଏନି କୌଣସି ପ୍ରିଭିୟସ୍ ଟ୍ରେନିଂ କ'ଣ ହେଇଥିବା ଦରକାର ନା ଅଣ୍ଡରଟେକେନ୍ ହୋଇନଥିବା ଦରକାର, ଯେଉଁଟାକି who have undergoing presently apprentice training at any establishment। ଏଇ ସମୟରେ ତୁମେ କୌଣସି ଆପ୍ରେଣ୍ଟିସ୍ ପାଇଁ ନା ପ୍ରେଜେଣ୍ଟ ହୋଇନଥିବା ଦରକାର। ନେକ୍ସଟ ଦେଇଛି who have in the employment elsewhere। ତୁମେ କୌଣସି ଏଇ ଟାଇମ୍ରେ ତୁମେ କୌଣସି କ'ଣ ହେଇଥିବା ଦରକାର ନା ଏମ୍ପ୍ଲୟମେଣ୍ଟ ହୋଇନଥିବା ଦରକାର। Who have not complete age of 18 years on last date of filling application। Last date of ଯେଉଁଟାକି ଆମର ଫିଲିଂ ଦେଇଛି ଆପ୍ଲିକେସନ୍, ସେ କ'ଣ ହେଇନଥିବା ଦରକାର? 18 ଇୟର୍ସ କମ୍ପ୍ଲିଟ୍ ହୋଇନଥିବା ଦରକାର। Who have not found fit in initial medical examination, ଯେ କ'ଣ ହେଇଥିବ ନା ଫିଟ୍ ହେଇନଥିବା ଦରକାର ଯେଉଁ ଆମର ମେଡ଼ିକାଲ ଏକ୍ଜାମ୍ରେ। ତାର ଷ୍ଟିପେଣ୍ଡ କ'ଣ ଦେଇଛି? Monthly stipend to the apprentice from the date of engagement, ଯେଉଁଟାକି ଆମର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 9,000 ପର୍ ମନ୍ଥ ଏବଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ ରହିଛି 8,000 per month। No other allowance and benefits will provide। ଯେଉଁ ଆମର ତାର ରହେ TA ହେଉ କି DA ହେଉ, ଏଠି କ'ଣ ନା ଟ୍ରେନିଂ ଆପ୍ରେଣ୍ଟିସ୍ ଏହାକୁ ପ୍ରୋଭାଇଡ଼ କରାଯିବ ନାହିଁ। ପିରିୟଡ଼ ଅଫ୍ ଟ୍ରେନିଂ ରହିଛି, ଯେଉଁଟାକି ଆମର period of apprentice training shall be 12 month, ଯେଉଁଟାକି ଆମର ବର୍ଷକର ଟ୍ରେନିଂ ରହିବ ଏହାର, ତାକି ଏଇଟା କଣ୍ଟ୍ରାକ୍ଟ ବେସିସ୍ ରହିବ ଆପ୍ରେଣ୍ଟିସ୍ଟା। ଆମର ଦେଇଛି, ନୋଟ୍ ଦେଇଛି, it shall not be obligatory on the part of WCL to offer employment to an apprentice who has completed his or her apprenticeship, nor shall it be obligatory on the part of apprentice to accept employment from the WCL। ସେ ଯଦି ତୁମେ ଏହାକୁ ଆପ୍ରେଣ୍ଟିସ୍ ଯେହେତୁ ଏଇଟା ସେ କହିଛି କି ତୁମେ ଗୋଟେ ଏମ୍ପ୍ଲୟମେଣ୍ଟ ହିସାବରେ କାମ କରିବ ନାହିଁ। ତୁମର ଯେହେତୁ ଆପ୍ରେଣ୍ଟିସ୍ ହିସାବରେ ରହିବ, ଏମ୍ପ୍ଲୟମେଣ୍ଟକୁ ଯେଉଁ ଫାସିଲିଟି ଦିଆଯାଉଛି ତୁମକୁ ମଧ୍ୟ ସେଇ ଫାସିଲିଟି ଦିଆଯିବ ନାହିଁ। ଏଠି ଆପ୍ଲିକେସନ୍ ପ୍ରୋସେସ୍ କ'ଣ ଦେଇଛି ନା eligible candidate are required to register themselves on the National Apprentice Training Scheme, ଯେଉଁଥିରେ କି NATS ତାର ୱେବ୍ ପୋର୍ଟାଲ୍ ତୁମକୁ କ'ଣ କରିବାକୁ ପଡ଼ିବ ନା କେଉଁଟା ରେଜିଷ୍ଟର କରିବାକୁ ପଡ଼ିବ ଆପ୍ଲାଏ କରିବା ପୂର୍ବରୁ। ଦେନ୍ ନେକ୍ସଟ ଆପ୍ଲାଏ କଲା ପରେ ତୁମେ କ'ଣ କରିବ ନା ଯେଉଁ ୱେବ୍ ଆପ୍ଲିକେସନ୍ ଫର୍ମ ଅଛି, ଏ ଯେଉଁ www.westerncoal.in ଯାଇ କ'ଣ କରିବ, ସେଟାକୁ ସବମିସନ୍ କରିବାକୁ ପଡ଼ିବ on the last date। No other mode application, ଏଥିରେ କିଛି ଅଫଲାଇନ୍ ନାହିଁ, ଯେହେତୁ ଅନଲାଇନ୍ ପ୍ରୋସେସ୍। ଫାଷ୍ଟ ତୁମେ NATS ପୋର୍ଟାଲରେ ଏନରୋଲ୍ କଲ, ଏନରୋଲ୍ କଲା ପରେ ଯେଉଁ ୱେବ୍ ଆପ୍ଲିକେସନ୍ ଫର୍ମଟାକୁ ନେଇକି westerncoal.inରେ ଆପ୍ଲାଏ କରିବ। The candidate has a choice to select an area of WCL for training but does not have any right allotment area shall be done by the WCL management as per avail ଏଥିରେ କୌଣସି ପର୍ଟିକୁଲାର ଏରିଆ ସିଲେକ୍ଟ କରିବା ପାଇଁ ଦେଇନି, ତୁମେ ଯେକୌଣସି ଏରିଆ ସିଲେକ୍ଟ କରିପାରିବ। Eligible candidate are required to mention percentage of mark obtained in the qualifying examination in degree or diploma in case semester result are declare in grade point average. ସେ କ'ଣ କହିଛି ନା ତୁମେ ପରଫେକ୍ଟ ତୁମେ ଯେଉଁ ସାର୍ଟିଫିକେଟ୍ରେ ଏକ୍ଜାମ୍, ତୁମର ଫାଇନାଲ୍ ସାର୍ଟିଫିକେଟ୍ ଯେଉଁ CGPAକୁ ଏକ୍ଜାମ୍ ରହିଛି ମାର୍କସିଟ୍, ତାର ପର୍ଟିକୁଲାର ମାର୍କ ଏଇଠି ଅପଲୋଡ଼ କରିବାକୁ ଦେଇଛି। କୌଣସି ଫେକ୍ ମାର୍କ ନାହିଁ କି ବଢ଼େଇକି ନାହିଁ କି କମିକି ନାହିଁ ଅପଲୋଡ଼ କରିହେବନି। ଯଦି ସେମିତି କରିବ, ତାହେଲେ ତୁମ ଫର୍ମରେ କ'ଣ ହେବ ନା ରିଜେକ୍ଟ କରିଦିଆଯିବ। ତାର ଆମର ଏଠି ସିଲେକ୍ସନ୍ ପ୍ରୋସେସ୍ ରହିଲା। The order of priority in verification of original certificate of candidate will be as follow. First priority ହେବ କ'ଣ ନା NITS enrolment number, ଯେଉଁଟା କ୍ୟାଣ୍ଡିଡେଟ୍ର Maharashtra and Madhya Pradesh state, they will be invited first priority order of the first selection process. କ'ଣ ହେବ ନା ଆମର ଯେଉଁ ତାପରେ ନେକ୍ସଟ ଆମର ସେକେଣ୍ଡ ପ୍ରାୟୋରିଟି, ଯେଉଁଟାକି ଗୁଜୁରାଟ ରହିଛି, Chhattisgarh, Goa, Daman Diu, which are from the other state of board Mumbai, ଯେଉଁଟାକି western region, they will be invited in second priority order of the selection process if required. Third priority ରହିଛି, candidate from other state will be invited for the selection process in third priority order if required. ତୁମକୁ ତିନିଟା ପ୍ରାୟୋରିଟିରେ କ'ଣ ହେବ ନା ସିଲେକ୍ସନ୍ ପ୍ରୋସେସ୍ ପାଇଁ ଡକାଯିବ, ଯେଉଁଟାକି ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। The selection shall be made based on the percentage of mark obtained in the qualifying examination. Date of birth at thereafter date of passing will be taken as seniority in case equal percentage of mark of the candidate. କ'ଣ ହେବ ଏଠି ସିଲେକ୍ସନ୍ ପ୍ରୋସେସ୍ ଆମର ମେରିଟ୍, ଯେଉଁଟାକି ତୁମର ଫାଇନାଲ୍ ଏକ୍ଜାମର CGPA ହଉ କି ପରସେଣ୍ଟେଜ୍ ଅନୁଯାୟୀ ଏଠି ମେରିଟ୍ ବେସ୍ ହେବ। ଇନ୍ କେସ୍ ଯଦି ଦୁଇ ଜଣଙ୍କର ମାର୍କ ସମାନ ହେଲା ମେରିଟ୍ ବେସ୍ରେ, ତେବେ ତାଙ୍କୁ କରାଯିବ ଏଠି ଡେଟ୍ ଅଫ୍ ବାର୍ଥ ଅନୁସାରେ ଯାହାର ଏଜ୍ ଲିମିଟ୍ ଅଧିକ ଥିବ, ତାକୁ କ'ଣ କରାଯିବ? ସିନିୟରିଟି କେସ୍ ଦିଆହେବ। ଇନ୍ ଇକ୍ୱାଲ୍ ପରସେଣ୍ଟେଜ୍ ଅଫ୍ ମାର୍କରେ ତାକୁ କ'ଣ କରାହେବ? ଫାର୍ଷ୍ଟ ପ୍ରାୟୋରିଟି ଦିଆହେବ। CGPA shall be converted into percentage as per the norms of the concerned educational board or institute. ତୁମର ଯଦି CGPAରେ ବାହାରିଥିବ, ତେବେ ତାକୁ କ'ଣ କରାହେବ? ପରସେଣ୍ଟେଜରେ କନଭର୍ଟ କରାଇକି ମେରିଟ୍ ବେସ୍ରେ ସିଲେକ୍ସନ୍ କରାଯିବ। The eligible candidate shall be called for document verification at establishment office. The date, time and venue for document verification shall be intimated to the eligible candidate accordingly. The candidate would be required to furnish original document and submit self-attested copy and soft copy therefore. ସେ କ'ଣ କହିଛି? ଦ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ଏଲିଜିବୁଲ୍, ଯେଉଁମାନଙ୍କ ମେରିଟ୍ ନାଁ ବାହାରିଲା, ସେମାନଙ୍କୁ କ'ଣ କରାଯିବ? ଆମର ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡେଟ୍, ଟାଇମ୍, ଭେନ୍ୟୁ ଯେଉଁଟା ଦିଆଯିବ, ସେଇଟା ତୁମକୁ ଇଏ କରାଯିବ। ଆଉ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତୁମର ସବୁ ଓରିଜିନାଲ୍ କପି ହଉ, ତା ନେକ୍ସଟ ସେଲ୍ଫ ଓରିଜିନାଲ୍ କପି ନେଇକି ଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଏବଂ ସେଲ୍ଫ ଆଟେଷ୍ଟେଡ଼ କପି, ଯେଉଁଟାକି ତୁମର ଯେଉଁଥିରେ ଜେରକ୍ସ କପି ଯେଉଁଟା ସିଗ୍ନେଚର୍ ହେଇଥିବ, ଆଉ ଏବଂ ସଫ୍ଟ କପି ନେଇକି ଯାଇଥିବ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ବେଳେ। ଆଣ୍ଡ ଫାଇନାଲ୍ ସିଲେକ୍ସନ୍ ଯେତେବେଳେ ହେବ, ସେଇଟା ହେଉଛି ତୁମର ଫାଇନାଲ୍ ସିଲେକ୍ସନ୍ ବେଳେ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତୁମକୁ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଯେଉଁଟାକି ତୁମେ ଫିଟ୍ ଅଛି ବୋଲି ନିଆଯିବ ଭେରିଫିକେସନ୍ ପରେ। And next, short listed candidate merely attending the document verification process or medical examination does not entitle selection of his candidate as apprentice with establishment. ଏଠି ସେ କହିଛି କି ଯେଉଁ ଆମର ମେଡ଼ିକାଲ ଏକ୍ଜାମିନେସନ୍ ରହିଛି, ସେଇଟା ହେଉଛି ସେମିତି କିଛି ରିକ୍ୱାର ହେବ ନାହିଁ। Document verification is the last process of apprentice process. କିନ୍ତୁ ସେ ଫିଟ୍ ଅଛି ବୋଲି ମେଡ଼ିକାଲ ଫିଟନେସ୍ ତୁମକୁ ଗୋଟେ ସାର୍ଟିଫିକେଟ୍ ତୁମକୁ ଗୋଟେ ନେବାକୁ ପଡ଼ିବ, ଯେଉଁଟାକି ତୁମକୁ after document verification and obtaining medical fitness certificate, the candidate shall be selected for training based on merit and apprentice engagement letter shall be issued. ଯେତେବେଳେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ ଆଣ୍ଡ ଯେଉଁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦେଇଥିବ, ସେଇଟା ତୁମର ଯେତେବେଳେ ଭେରିଫିକେସନ୍ ହେଇଯିବ, ତୁମକୁ କ'ଣ କରାଯିବ ନା ଟ୍ରେନିଂ ପାଇଁ ସିଲେକ୍ଟ କରାଯିବ। ସେଇଟା ହେଉଛି କ'ଣ କରିବ, ସେତେବେଳେ ତୁମକୁ ଗୋଟେ ଲେଟର୍ ଇସ୍ୟୁ କରାଯିବ ତୁମ ପୋଷ୍ଟରେ। ଇନଷ୍ଟ୍ରକ୍ସନ୍ ହେଇଛି, କିଛି ତୁମର ଜରୁରତ ନାହିଁ, କିଛି ଦରକାର ନାହିଁ। ନେକ୍ସଟ ଆମର ଏଠି ସିଡ୍ୟୁଲ୍ ଦେଇଦେଇଛି, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି 15/10/2024, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବଂ ତ ଲାଷ୍ଟ ଦେଇଛି ଅନଲାଇନ୍ ୱେବ୍ ଆପ୍ଲିକେସନ୍, ଯେଉଁଟାକି 28/10/2024 5ଟା PM ପର୍ଯ୍ୟନ୍ତ ତୁମେ କ'ଣ ଆପ୍ଲାଏ କରିପାରିବ। ତୁମେ ଯେତେ ଲାଷ୍ଟ ଡେଟ୍ ପାଇଁ ଆପ୍ଲାଏ କରନି, ଚାହିଁଲେ ବି ୱେବ୍ ସର୍ଭର ଡାଉନ୍ ହୋଇପାରେ, ତୁମେ ୟା ପୂର୍ବରୁ ଆପ୍ଲାଏ କରିଦିଅ। ଫାଷ୍ଟ NITSର ପୋର୍ଟାଲ୍, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ଏଇଟା nits.education.gov.inରେ ପୋର୍ଟାଲରେ ତୁମେ ଇଏ କରିଦିଅ, ମାନେ ଏନରୋଲମେଣ୍ଟ କରିଦିଅ। ତାପରେ ନେକ୍ସଟ କ'ଣ କରିବ? ଏ ଆମର westerncoal.in ଯାଇକି ଏଥିରେ ୱେବ୍ ଆପ୍ଲିକେସନ୍ ଫର୍ମଟାକୁ ଆପ୍ଲାଏ କରିବ। ୱେଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ଼ ଆପ୍ରେଣ୍ଟିସ୍ ରିକ୍ରୁଟମେଣ୍ଟର ମିନିମମ୍ ରିକ୍ୱାରମେଣ୍ଟ ଯେତିକି ଆର ସବୁ ଏଥିରେ ଡିଟେଲ୍ ଦିଆଯାଇଛି। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବେ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ମୋର୍ ଗଭର୍ଣ୍ଣମେଣ୍ଟ ଜବ୍ ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦିଆଯିବ। ଆପଣ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଆପ୍ରେଣ୍ଟିସ୍ ଜବ୍ ହଉ, ପ୍ରାଇଭେଟ୍ ଜବ୍ ହଉ, ସେଥିରେ ନୋଟିଫିକେସନ୍ ପାଇପାରିବେ।